ନିପନ ଦାସକେ ଅଟକେଇ ଦେଲେ ବନ୍ଦ ହେଇଯିବା। ହବ ଏକଲା ନିପନ ଦାସକେ ବନ୍ଦ କରିଦେଲେ ବନ୍ଦ ଚାଲୁ କରିଦେବେ ସେମାନେ। ହଁ।
କାଣା ସମସ୍ୟା ରହିছে ନିପନ ବାବୁ? କାଣା ସମସ୍ୟା ରହିଛି ଏଇଟା?
ହଁ।
କାଣା ସମସ୍ୟା ରହିছে?
ଏଇଟା ଅନ୍ୟାୟ ବିରୋଧରେ ଆଡମିନିଷ୍ଟ୍ରେସନ ଗୁଣ୍ଡାଗିରି କରୁଛେ।
କାଁଥି ଲାଗି କୋଅପରେଟ୍ ନାଇଁ କରବାର?
ହ୍ୟୁମାନ୍ ରାଇଟ୍ କମିଶନ ହିସାବରେ, ହାଇକୋର୍ଟର ଅର୍ଡର ହିସାବରେ, ଜେନେରାଲ ଅର୍ଡର ଅଛେ, a person should be given 15 days time to give his right, to give his version, and personal notice ହବାର ନିୟମ ଅଛେ। ବିନା ପର୍ସନାଲ ନୋଟିସରେ, ବିନା କିଛିରେ ଇମାନେ ରାଇଟ୍ସ ଏଷ୍ଟାବ୍ଲିଶ କରି ନାଇଁ ଦେବାର। ଆଉ ଇମିଡିଏଟଲି ଇମାନେ ଛୁଟି ଦେଖିକରି ହ୍ୟୁମାନ୍ ରାଇଟ୍କେ କମ୍ପ୍ଲିଟ୍ ଭାୟୋଲେସନ୍ କରିକରି ଇମାନେ ଟୋଟାଲ ଭାଙ୍ଗୁଛନ୍, ଯେନ୍ଟାକି ଅନ୍ୟାୟ। ଇମାନେ ଯଦି ବରଗଡ଼ର ଷ୍ଟ୍ରକ୍ଚର ବାବଦରେ ଜାନିଥିତେ, ବରଗଡ଼ର ଲ୍ୟାଣ୍ଡ ବାବଦରେ ଜାନିଥିତେ, ବରଗଡ଼ର ଜମି ବାବଦରେ ତାଙ୍କର ଜ୍ଞାନ ଥିତା, ଏସବୁ ନାଇଁ ହେତା। ଆଜି ଅଫିସର ମାନେ ତାଙ୍କର ଅଫିସର ରାଜ କରିକରି କାହାର ଇଙ୍ଗିତରେ କରୁଛନ୍ ତାକୁ ଜଣା। କିନ୍ତୁ ଯେନ୍ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍, ଏଇଟା complete violation of human right. Even if human ରାଇଟ୍ର order ସତ୍ତ୍ୱେ, ହାଇକୋର୍ଟର ସ୍ପେସିଫିକ୍ ଅର୍ଡର ସତ୍ତ୍ୱେ, ହାଇକୋର୍ଟଙ୍କର ଯଦି କଥା ସେମାନେ ନା ମାନବା ବେଲେ ଲ ଆଣ୍ଡ ଅର୍ଡର ଏମାନଙ୍କର କଥା କିଏ ମାନବା? ମୋର କହିବାର କଥା ହେତ୍କି ହେ, ପ୍ରପର ନୋଟିସ୍ ଦେଇକରି, 15 ଡେଜ୍ ଟାଇମ୍ ଦେଇକରି ଇମାନେ ଯଦି ଯାର ଅଧିକାର ଯେନ୍ଟା ସେଟାକେ ଶୁନିକରି ଯଦି ଏଭିକ୍ଟ କରତେ ବୋଲେ ସେଥିରେ ଆମର କହିବାର କିଛି ନାଇଁନ।